କାଲି ଦାସ ହାଉସ୍ରେ ରୋମି ଆଉ ଧନଶ୍ରୀଙ୍କର ବାହାଘର ପାର୍ଟି ଅଛି। ଆଉ ତ ରଞ୍ଜନ ସାର୍ ଆରବ ଆଉ ତୋ ବାହାଘର ଆନାଉନ୍ସମେଣ୍ଟ କରିବେ। ଆଉ ତୁ ଏ ବିଷୟରେ ଉର୍ବିକୁ କିଛି ବି କହିବୁନି।
ହେଲେ ମା,
ଇତି, ଏ ନିଷ୍ପତ୍ତି ମୁଁ ଆଉ ତୋ ରଞ୍ଜନ ସାର୍ ମିଶିକି ନେଇଛୁ, ତେଣୁ ତୁ କିଛି ବି କହିବୁନି। ମୁଁ ତୋତେ ଯାହା କହୁଛି ତୁ ସେଇଆ କରିବୁ।
ଉର୍ବୀ ଯାହା କଲା ଆଉ ତାର ଯୋଉ ଅବସ୍ଥା ହେଇଥିଲା, ମୁଁ ସେଇଟା ଦେଖି ସହିପାରିଲିନି। ଆଉ ସେ ଯଦି ପୁଣି ଥରେ ସେମିତି କିଛି କରେ ଆଉ ତାର ଯଦି ସେଥିରେ କିଛି ହେଇଯାଏ, ତାହେଲେ ମୁଁ କ'ଣ କରିବି ମା?
କିଛି ହବନି ଉର୍ବିର। ମୁଁ ତତେ ଯେମିତି କହିଥିଲି ସମୟ ସାଥିରେ ତୁ ଆରବକୁ ଭୁଲିଯିବୁ, ଉର୍ବୀ ପାଇଁ ବି ସେମିତି ହିଁ କହୁଛି। ସମୟ ସାଥିରେ ଉର୍ବୀ ନିଜକୁ ବୁଝେଇଦବ, ବୁଝିଯିବ ସେ। କାରଣ ମୁଁ ଜାଣିସାରିଛି ତୁ ଆଉ ଆରବ ଦୁହେଁ ଦୁହିଁଙ୍କୁ ବହୁତ ହିଁ ଭଲ ପାଅ। ଆଉ ମୁଁ ଚାହୁଁନି ତୁ ତୋ ଭଲ ପାଇବାକୁ ବଳିଦାନ ଦେ, କାରଣ ଆରବଙ୍କ ଠାରୁ ତତେ ଯୋଉ ଭଲ ପାଇବା ମିଳୁଛି ସେଇଟା ତୋ ଅଧିକାର। କାହିଁକି ନା ଆରବ ତତେ ଭଲ ପାଉଛନ୍ତି ଆଉ ନିଜ ଅଧିକାର କାହାକୁ ବି ଦେନା।
ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
କାଲି ଦାସ ହାଉସ୍ରେ ରୋମି ଆଉ ଧନଶ୍ରୀଙ୍କର ବାହାଘର ପାର୍ଟି ଅଛି। ଆଉ ତ ରଞ୍ଜନ ସାର୍ ଆରବ ଆଉ ତୋ ବାହାଘର ଆନାଉନ୍ସମେଣ୍ଟ କରିବେ। ଆଉ ତୁ ଏ ବିଷୟରେ ଉର୍ବିକୁ କିଛି ବି କହିବୁନି।
ହେଲେ ମା,
ଇତି, ଏ ନିଷ୍ପତ୍ତି ମୁଁ ଆଉ ତୋ ରଞ୍ଜନ ସାର୍ ମିଶିକି ନେଇଛୁ, ତେଣୁ ତୁ କିଛି ବି କହିବୁନି। ମୁଁ ତୋତେ ଯାହା କହୁଛି ତୁ ସେଇଆ କରିବୁ। ଇତି, ଏ ସଚ୍ଚା ଭଲ ପାଇବାକୁ ତୁ ନିଜଠୁ ଦୂରେଇ ଦେନା। ଆରବ ତତେ ବହୁତ ଭଲ ପାଆନ୍ତି। ଆରବଙ୍କ ଠାରୁ ଅଲଗା ହେବା ଚିନ୍ତା ତୋ ମନରୁ ବାହାର କରିଦେ।